Hello friends, welcome to my YouTube channel.
କାହିଁକି କଣ ତତେ କାହିଁ ଆଉ ଦିଆହବ? କଣ ଚପଲ ରଖିକିରି ଏତେ କଥା କହିବୁ?
ସକାଳୁ ଖାଇନଥିଲୁ। ସୋନା ବି ଗିଳି ଯାଉଛି।
ହ୍ୟାଲୋ, ହାଏ, ନମସ୍ତେ, ରାଧେ ରାଧେ ଫ୍ରେଣ୍ଡସ୍। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଣ୍ଡ ଆପଣମାନଙ୍କୁ ଦେଖିପାରୁଥିବେ କ'ଣ, ଆପଣମାନେ ବହୁତ ଦିନ ହେଲାଣି ୱେଟ୍ କରିଥିବେ କି ମୋ ବାହାଘର ମ୍ୟାରେଜ୍ର କାହିଁକି ଭିଡ଼ିଓ ଏପର୍ଯ୍ୟନ୍ତ ପକେଇନି। ମୁଁ ତ ଏପର୍ଯ୍ୟନ୍ତ ହଳଦୀର ପକେଇନି, ମେହେନ୍ଦୀର ବି ପକେଇନି। ୱାନ୍ ଟୁ ୱାନ୍ ମୁଁ ପକେଇ ଚାଲିବି। ତା ବିଫୋର୍ ମୁଁ ମ୍ୟାରେଜ୍ର ଭାବିଲି କି ମୁଁ ଆଗେ ଟିକେ ଅପଡ଼େଟ୍ ଦେଇଦିଏ, ତାପରେ ମୁଁ ବିଫୋର୍ ଯେଉଁଗୁଡ଼ା ସବୁ ଫଙ୍କସନ୍ ଆଟେଣ୍ଡ କରାହେଇଛି ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ସୋ ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଭିଡ଼ିଓ ଦେଖିପାରୁଥିବେ କେମିତି ଡେକୋରେସନ୍ ହେଇଛି ଦିଦିଙ୍କର ମ୍ୟାରେଜ୍। ମୁଁ A to Z means first to last video ଆପଣମାନେ ଦେଖନ୍ତୁ, ଏନ୍ଜୟ ବହୁତ କରିବେ, କାହିଁକିନା ମୁଁ ପ୍ରତ୍ୟେକ ମୁହୂର୍ତ୍ତର କ୍ଲିକ୍ ନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ଆସିବ ଆଣ୍ଡ ମଜା ବି ଲାଗିବ। ସୋ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଷ୍ଟେଜ୍, ଯେଉଁଟାକି ବହୁତ ବ୍ୟୁଟିଫୁଲି ସଜା ହେଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ। ମୁଁ ମୂଳରୁ ଭିଡ଼ିଓ କରିଛି। ଆପଣ ଦେଖିପାରୁଥିବେ ଫାଇନାଲି ଦିଦି ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଦୁଲହନ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କହିବେ ମୋ ଦିଦି କେତେ ସୁନ୍ଦର ଦେଖାଯାଉଛି କି ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଦେଖିପାରୁଛନ୍ତି ତା ଲେହେଙ୍ଗା କେତେ ବଢ଼ିଆ ଲାଗୁଛି। ହଁ, ଏଇଟା ସେଇ ଲେହେଙ୍ଗା ଯେଉଁଟା ସପିଂ ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ବି କମେଣ୍ଟରେ କହିଥିଲେ କି ବହୁତ ସୁନ୍ଦର ହେଇଛି। ଏଇଟା ସେଇ ଲେହେଙ୍ଗା ଦିଦି ପିନ୍ଧିଥିଲେ, ଯେଉଁଟା ଆମେ କଲର୍ସରୁ ଆଣିଥିଲୁ। ସୋ ମୁଁ ଡିଟେଲ୍ସ ଦେଇଦେଇଥିଲି ସେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସେଇଠୁ ଦେଖିକି ଯାଇପାରିବେ। ଅଦରୱାଇଜ୍ ମୋତେ ଯଦି ଡିଟେଲ୍ସ ଦରକାର, ଦେନ୍ ଲେହେଙ୍ଗା ଯଦି ଦରକାର, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ସୋ ଏଠି ଦେଖିଥିବେ ଇଏ ହେଉଛନ୍ତି ବବିତା ଦିଦି, ଦିଦିଙ୍କର କଲେଜ ଫ୍ରେଣ୍ଡ, ଯିଏକି ଅଲରେଡ଼ି ଗେଷ୍ଟ ମାନେ ଆସିବା ଷ୍ଟାର୍ଟ କରିଦେଲେଣି। ଇଏ ସବୁ ମୋ ଫ୍ୟାମିଲି, ପିଇସି ନାନୀ ହେରିକା ସବୁ ଠିଆ ହେଇଛନ୍ତି। ଇଏ ହେଉଛନ୍ତି ରିକି ନାନା, ଯେଉଁଟାକି ଆମର ଭାଇମାନଙ୍କ ଭିତରେ ସବୁଠୁ ବଡ଼ ବାପାଙ୍କର ବଡ଼ ପୁଅ। ସୋ ସେ ହେଉଛନ୍ତି ଆମ ଭାଇ। ସୋ ଏବେ ଦେଖନ୍ତୁ ବଟ ଠିଆ ହେଇଛି, ସମସ୍ତେ ଆସିଗଲେଣି ଅଲମୋଷ୍ଟ। ଦିଦି ବହୁତ ଖୁସି ଅଛନ୍ତି, ମୁଁ ବି ଏନ୍ଜୟ କରୁଛି। ଦେଖିପାରୁଥିବେ ଆପଣ ସୋନାକୁ ଦେଖନ୍ତୁ, ଆଜି ଶାଢ଼ୀ ସେ ପିନ୍ଧିଛି। ସପିଂ ବେଳେ ମୁଁ ତାର ଭିଡ଼ିଓ କରିଥିଲି, ସେଇଟା ବି ମୁଁ ଅପଡ଼େଟ୍ ଦେଇପାରିନି, ସରି ସମସ୍ତଙ୍କୁ, କାହିଁକି ନା ମୁଁ ବହୁତ ବିଜି ରହିଯାଇଥିଲି, ଆପଣମାନେ ଜାଣିପାରୁଥିବେ। ସୋ ମୁଁ ଯଦି କହିବି, ମୁଁ ତ ସକାଳୁ ବିଲକୁଲ କିଛି ବି ଖାଇନଥିଲି। କ'ଣ କହିବି, ଖାଲି ଗୋଟେ ପୁରୀ ଆଣ୍ଡ ଚା ହିଁ ଖାଇଥିଲି, ଆଉ କିଛି ଦିନ ସାରା ମୁଁ ଖାଇବାକୁ ଟାଇମ୍ ହିଁ ପାଇନି। ଭଉଣୀମାନେ ସବୁ ଉପରେ ବସିଛନ୍ତି, ଆପଣ ଦେଖିପାରୁଥିବେ ଧୁଣ୍ଡୁ, ବର୍ଷା ଦୁଇ ଜଣ ଯାକ ଉପରେ ବସିଛନ୍ତି। ଆଣ୍ଡ ମୋତେ ରଖିଦେଇଛନ୍ତି ଗିଫ୍ଟସ୍ ରଖିବା ପାଇଁ। ଗିଫ୍ଟ ରଖ, ନାଁ ଲେଖ। ଆପଣମାନେ ତ ଜାଣିଥିବେ, ଭଉଣୀ ତ କରିବାକୁ ହିଁ ତ ପଡ଼ିବ, ମୋ ପାଖରେ କିଛି ବାଟ ହିଁ ନାହିଁ। ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା ଦାଦା, କାରଣ ଆମେ ଦାଦାମାନଙ୍କୁ ବାପା ଡାକୁ, ଅମିତ ନାୟକ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଗୁଡ୍ ଡ୍ୟାନ୍ସର। ଆପଣମାନେ ବି ଜାଣିଥିବେ ଅମିତ ନାୟକ। ଆପଣ ଚାହିଁଲେ ବି କ୍ରୋମ୍ରେ, ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିକି ତାଙ୍କୁ ଦେଖିପାରିବେ। ସୋ ଦାଦା ବି ଆସିଥିଲେ, ୱିଶ୍ ଜଣେଇଲେ ଦିଦିଙ୍କୁ କି ବେଷ୍ଟ ୱିଶେସ୍, ତୋ ଲାଇଫ୍ରେ ତୁ ଭଲରେ ରହ। ଗୋଟେ ମ୍ୟାରେଜ୍ ଖାଲି କରିଦେଲେ ତ ମ୍ୟାରେଜ୍ ନୁହଁ, ତାକୁ କେମିତି ଚଳେଇବାକୁ ହୁଏ, that's the most important part, ଯେଉଁଟାକି ସିଏ ସେଇଠି ଦିଦିଙ୍କୁ କହୁଥିଲେ। ଆଣ୍ଡ ମୁଁ ସେ ପଏଣ୍ଟ ଶୁଣିଥିଲି, ଯେଉଁଥିରେ କି ସେ କହୁଥିଲେ ଦିଦିଙ୍କୁ କି ଯେତେବେଳେ ମଣିଷ ଆମେ ଜଣଙ୍କ ସାଙ୍ଗରେ ରହିବା ଗୋଟେ ଛାତ ତଳେ, ସେଇ ଟାଇମ୍ରେ ଆମେ କେମିତି ଜଣଙ୍କ ସାଙ୍ଗରେ ରିଲେସନ୍ ନିଭେଇବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। Because କାହିଁକିନା ଗୋଟେ ମଣିଷ ସାଙ୍ଗରେ ମିଶିକି ଯେତେବେଳେ ଆମେ ରହିବ ନା, ରାଗ ରୁଷା ଅଭିମାନ ସବୁ ଜିନିଷ ହେବ। ବଟ୍ ରାଗ ଟାଇମ୍ରେ ତୁ ସଡ଼ନଲି ଡିସିସନ୍ ନେବୁ ନାହିଁ, ଚୁପଚାପ ରହିଯିବୁ। ଦେନ୍ ନେକ୍ସଟ ଯେତେବେଳେ ତୋ ମାଇଣ୍ଡ ଶାନ୍ତ ହେବ, ଦେନ୍ ସେଇ ଟାଇମ୍ରେ କଥା ହେବୁ। ତ ଏଇଟା ଗୋଟେ ଗୁଡ୍ ଲେସନ୍ ଥିଲା। ସେଇ ଭିତରେ ବରଯାତ୍ରୀ ଆସିଯାଇଛି ଆଣ୍ଡ ମୁଁ ଷ୍ଟେଜ୍ ଛାଡ଼ିକି ଯାଇପାରିନି। ସୋ ଆପଣ ଦେଖିପାରୁଥିବେ ମୁଁ ସୋନାକୁ ଫୋନ୍ ଦେଇଦେଇଥିଲି, ସେ କିଛିଟା କ୍ଲିକ୍ ନେଇଯାଇଛି, ଯେଉଁଟାକି ବରଯାତ୍ରୀ ଆସିବା ପୂର୍ବରୁ ବହୁତ ସାରା ବ୍ୟାଣ୍ଡ ବାଜା ବାରାତ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏବେଠୁ ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଭାଇ ଏବେ ଓହ୍ଲେଇ ପଡ଼ିଛନ୍ତି, ଆପଣ ଦେଖିପାରୁଥିବେ ଲାଇଭ୍, ଯେଉଁଟାକି ଭାଇ ଗାଡ଼ିରୁ ଓହ୍ଲେଇଛନ୍ତି। ଭାଇଙ୍କ ନାଁ ହେଉଛି ପ୍ରୀତମ। ପ୍ରୀତମ ଭାଇ ଆସିଯାଇଛନ୍ତି ଆଣ୍ଡ ବରଧରା ପାଇଁ ମନୁଆ ଆଉ ପିସି ନାନୀଙ୍କ ପୁଅ ସାଗର ଦୁଇ ଜଣ ରେଡ଼ି ହେଇଯାଇଛନ୍ତି, ଯିଏକି ବରଧରା ବରଙ୍କୁ ଭାଇଙ୍କୁ ନେଇକି ଭିତରକୁ ଯିବେ। ସୋ ଆପଣ ଦେଖିକି ଏନ୍ଜୟ କରନ୍ତୁ। ମୁଁ ତ ଦେଖୁଛି ଏ ମୋମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଅଲରେଡ଼ି ଷ୍ଟେଜ୍ ଉପରେ ଦିଦିଙ୍କ ସାଙ୍ଗରେ ହିଁ ଅଛି। ଗେଷ୍ଟ ବି ଆସୁଛନ୍ତି, ତ ମୁଁ ଛାଡ଼ିକି ଷ୍ଟେଜ୍ ଆସିପାରୁନି। ତ ସୋନାଲି ସବୁ କ୍ଲିକ୍ ନେଇକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି କିଛି ଭୁଲ ରହିଯାଇଥିବ ତ ସରି। ଆଣ୍ଡ ହଁ, ଖାଲି ଦେଖିଲେ ହେବନି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, please like, share and subscribe କରିଦେବେ। ଆଣ୍ଡ ହଁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେଉଁଟାକି ମୋର ଯେଉଁ ବି ଅପଡ଼େଟ୍ ଭିଡ଼ିଓ ଆସିବ, ଆପଣମାନେ ତୁରନ୍ତ ଦେଖିପାରିବେ ଆଣ୍ଡ ଏନ୍ଜୟ କରିବେ। ସୋ ଏବେ ଦେଖନ୍ତୁ ନେକ୍ସଟ ବା ଆହୁରି ବହୁତ ସାରା ରହିଲାଣି, ଯେଉଁଟାକି ଆପଣ ଏନ୍ଜୟ କରିବେ। ଦେଖନ୍ତୁ।
ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମତେ ବି ଦେଖେ ଟିକେ ଏପଟେ ଅନେଇବେ ଭାଇ, ଏପଟେ ଭାଇ, ଏପଟେ।
ନନା, ଟେକିକି ଦେବେ ବା, ଟେକିକି ନିଅନ୍ତି।
ଭାଇ, ଟେକିବ ଟେକିବ।
ଆରେ ହୁଳୁହୁଳି ପକ।
ହଁ, ରେଡି।
ଫାଇନାଲି ଟିକେ ଖାଉଛି, ସକାଳୁ ଖାଇନଥିଲି। ସୋନା ବି ଗିଳି ଯାଉଛି। ହଁ ମ୍ୟାଡ଼ାମ। ଓ କି ଶାନ୍ତି।
ଉଫ୍, ଫାଇନାଲି ମୁଁ ସକାଳୁ କିଛି ଖାଇନଥିଲି, ଆପଣମାନଙ୍କୁ କହିଥିଲି ଅଲରେଡ଼ି। ସୋ ଖାଇବା ଧରିକି ତ ବସିଥିଲି କି, ବଟ୍ ଖାଇବାକୁ କିଛି ଇଣ୍ଟରେଷ୍ଟ ଆସୁନଥିଲା, because ଆପଣ ଜାଣିପାରୁଥିବେ ଯେଉଁ ମୋମେଣ୍ଟ ଥିଲା ଦିଦିଙ୍କର ଯିବାର। ସୋ ମୋତେ ସକାଳୁ ହିଁ, ମର୍ଣ୍ଣିଂରୁ ହିଁ ଭୋକ ହେଉନଥିଲା କି ସେମିତି କିଛି ଶୋଷ ବି ହେଉନଥିଲା ଠିକ୍ସେ। ସୋନା ବି ଠିକ୍ସେ ଖାଇନଥିଲା, ତ ସମସ୍ତଙ୍କର ଅବସ୍ଥା ଟିକେ ଠିକ୍ ନଥିଲା, ଆପଣ ଜାଣିପାରୁଥିବେ। ଆଣ୍ଡ ଆପଣ ଦେଖିକି ମୋତେ କହିବେ କି ମୋ ଲୁକ୍ଟା କେମିତି ଲାଗୁଛି, ଗେଟଅପ୍ଟା କେମିତି ଲାଗୁଛି, ଆପଣ କହିବେ। କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଦିଲ୍ଲୀରୁ ଯାଇକି ସପିଂ କରିକି ସ୍ୱତନ୍ତ୍ର କଷ୍ଟମାଇଜ୍ କରିକି ଦିଦିଙ୍କ ମ୍ୟାରେଜ୍ ପାଇଁକି ମୁଁ ଆଣିଥିଲି ଏ ଡ୍ରେସ୍, ଯେଉଁଟାକି ଲେହେଙ୍ଗା ଶାଢ଼ୀ। ସୋ ଆପଣମାନେ ମୋତେ କହିବେ ନିହାତି ଦେଖିକି ମୁଁ କେମିତି ଦେଖାଯାଉଛି ବୋଲି, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ୱେଟ୍ କରିବି ସତରେ। ଦେନ୍ ଏବେ ଦେଖନ୍ତୁ, ମୁଁ ଦହି ନେଇକି ଯାଉଛି। ଭାଇ ଅଲରେଡ଼ି ବହୁତ ଶୋଷିରେ ଅଛନ୍ତି, କିନ୍ତୁ ତାଙ୍କର ଆଉ ଇଚ୍ଛା ନାହିଁ କିଛି ପିଇବାକୁ, ସେ ମନା କରୁଛନ୍ତି। ଫିର୍ ବି ଆମେ ଜବରଦସ୍ତି ସୋନା ଆଉ ମୁଁ ଦୁଇ ଜଣ ଯାଇଛୁ ଭାଇଙ୍କୁ ପିଆଇବାକୁ। ଏବେ ଆପଣ ଦେଖନ୍ତୁ।
ସାଙ୍ଗ ବିକୁ, ଦିଦିଙ୍କର ବି ସାଙ୍ଗ।
ଆରେ, କଣ ପିଆଇବ ତାକୁ? ହଁ, ସବୁ ପହଞ୍ଚି ବର୍ତ୍ତମାନ ଦହି ପଣା ପିଉଛୁ।
ଆଉ ଭଲସେ ପିଅ, ଭଲସେ କଲେ ସେମିତି ହବନି।
ଆରେ ଆରେ।
ନଖରା ଦେଖୁଛନ୍ତି ତ, ମନା କରୁଛନ୍ତି ମୁଁ ପିଇବିନି।
ଚିନୁ ନେଇକି ଆଇଛି ଦହି ପଣା।
ଆରାମସେ, ଆରାମସେ, ଆରାମସେ।
ପିଅନ୍ତୁ, ପିଅନ୍ତୁ, ପିଅନ୍ତୁ।
ଧୀରେ ଧୀରେ ସବୁ।
ହଁ, ତୁ ବ୍ୟସ୍ତ ନା, ମୁଁ ତୋତେ ଅପଡେଟ୍ ଦଉଛି।
ମୁଁ ନେଇ ଆସିବି, ନେଇ ଆସିବି।
ତୁ ଏ ରୁଟି ଆଉ ଛେନା ଖାଇଦେ।
ହେଲା, ବସ, ତମେ ବସିକି ବସ।
ନା ନା, ବ୍ୟସ୍ତ ମୁଁ ହଉଛି ଏଥିପାଇଁ ନ କମଡ଼ିବ, ଆରାମସେ ଶୁଅ।
ହଉ, ଦି ଜଣ ବସି ପଡ଼ିଲେ ଆଜ୍ଞା, ଗୋଟେ ଫଟୋ ନେବା, ବସନ୍ତୁ।
ଖାଲି ବୋରୁ ଟିକେ welcome କର, ତୁ ରଙ୍ଗ ଦିଦି ନ
କେମିତି ଲାଗୁଛି ଟିକେ କହିଲେନି।
ଶୁଅ।
ଖାଲି ଦିଦି କହିବେ ନା?
କଣ?
ଖାଲି ଦିଦି କହିବେ ଭଲ ଲାଗୁଛି।
ଖାଇଲୁ?
ଏବେ ଫାଇନାଲି ମ୍ୟାରେଜ୍ର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ବଟ୍ ଗୋଟେ ଗଡ଼ବଡ଼ି ହେଇଯାଇଥିଲା। ଜାଣିଛନ୍ତି କ'ଣ ସାଙ୍ଗମାନେ? ଦିଦିଙ୍କର ଇଚ୍ଛା ଥିଲା କି ସେ ବ୍ରହ୍ମ ମୁହୂର୍ତ୍ତରେ ମ୍ୟାରେଜ୍ କରିବେ। ମିନ୍ସ ଆମର ଶାସ୍ତ୍ରରେ ଯଦି ଦେଖିବେ, ତାହେଲେ ବ୍ରାହ୍ମଣମାନଙ୍କର ମର୍ଣ୍ଣିଂ ଟାଇମ୍ରେ ମ୍ୟାରେଜ୍ ହୁଏ, ଆଣ୍ଡ ପ୍ରାୟ ସବୁ ଜାତିଙ୍କର ଦେଖିଥିବେ କି ଆପଣଙ୍କର ରାତିରେ ମ୍ୟାରେଜ୍ ହୁଏ, ଯେଉଁଟାକି ଧୀରେ ଧୀରେ ଯେହେତୁ ଆମେ ଶାସ୍ତ୍ର ବିଷୟରେ ଜାଣିଲେଣି, ଭଗବାନଙ୍କୁ ମାନିବାକୁ ଲାଗିଲେଣି, ସୋ କୁହାଯାଏ କି ରାତି ମ୍ୟାରେଜ୍ ଏତେ ଶୁଭ ନୁହେଁ, କାହିଁକି ନା ସେଟା କାଳ ସମୟ। ତ ମର୍ଣ୍ଣିଂରେ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଦେନ୍ ଶୁଭ। ଅଚେତ ଆପଣ ଯଦି ଚାହିଁବେ, ବ୍ରହ୍ମ ମୁହୂର୍ତ୍ତ 4ଟା ଭୋରରେ ଆପଣ ମ୍ୟାରେଜ୍ ହାତଗଣ୍ଠି କରିପାରିବେ। ସୋ କଥାବାର୍ତ୍ତା ତ ସେଇଆ ହିଁ ହେଇଥିଲା, ବଟ୍ ସେମାନେ ସବୁ ଠକିଦେଲେ ଲାଷ୍ଟ ମୋମେଣ୍ଟରେ। ଏତେ ସମୟ ତ ଲୋକ ୱେଟ୍ କରିକି ରହିପାରିବେନି ନା, ତ ଦିଦିଙ୍କର ମ୍ୟାରେଜ୍ ଷ୍ଟାର୍ଟ କରିଦେଇଥିଲେ। ଆଣ୍ଡ ଦିଦି ବହୁତ ରାଗି ବି ଯାଇଥିଲେ, ବଟ୍ କ'ଣ କରିବା, ସେଇ ଟାଇମ୍ରେ ତ କିଛି ବାହାନା ଚଳିବନି ନା, ମ୍ୟାରେଜ୍ ତ କରିବାକୁ ପଡ଼ିବ। ସୋ ଟିକେ ଟୁଇଷ୍ଟ ଥିଲା ମ୍ୟାରେଜ୍ରେ, ଫିର୍ ବି ସବୁ ଜିନିଷ ଭଲ ଭଲରେ ହେଇଥିଲା କି ନାହିଁ, ଆପଣମାନେ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ କି କ'ଣ ହେଇଥିଲା, କେମିତି ହେଇଥିଲା ମ୍ୟାରେଜ୍। ଆପଣ ଦେଖିପାରୁଥିବେ, ଏବେ ରାତି ଅଲମୋଷ୍ଟ ହେଇଗଲାଣି 12 ଓ କ୍ଲକ୍ ପରେ, ତ ଗେଷ୍ଟ ସମସ୍ତେ ପଳେଇଲେଣି ଆଣ୍ଡ ଏଠି କେବଳ ପ୍ରେଜେଣ୍ଟ ଅଛନ୍ତି ଫ୍ୟାମିଲି। ସୋ ସମସ୍ତେ ବସିଛନ୍ତି, ମ୍ୟାରେଜକୁ ଏନ୍ଜୟ କରୁଛନ୍ତି। ଦେଖୁଛନ୍ତି ଆପଣ କେମିତି ସବୁ ହସୁଛନ୍ତି ବସିକି ଆଣ୍ଡ ବାହାଘରକୁ ଦେଖୁଛନ୍ତି। ଆପଣମାନେ ବି ଏନ୍ଜୟ କରୁଛନ୍ତି ନା ନାହିଁ? କରୁଛନ୍ତି ଯଦି ମୋତେ ଜଣେଇବେ ନା ନାହିଁ? ମୁଁ ୱେଟିଂରେ ରହିଲି, ମୋତେ ପ୍ଲିଜ୍ ଜଣାନ୍ତୁ।
ନମସ୍କାର।
ଓಂ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା, ଯଥା ନଳସ୍ୟ ତମଜ୍ଞ ସମ୍ପ୍ରଦତେ।
ଡାକିବି ଡାକିବି, ବ୍ୟସ୍ତ ହୁଅନ୍ତୁନି। ଟିକେ ମ୍ୟାଡ଼ାମ ଦେଖିବେ।
ତନୁତ୍ରିୟାଇଷಂ ବଲବତ୍ସସେ।
ସରିଲା।
ଆଉ ସତେ ତ ମୁହଁଟା ନୁଚୁଛି।
ଏପଟେ ବସିବେ ଆସିକି, ଏଠି ବସିବେ, ଏପଟେ ବସିବେ ଆସିକି। ତୁ ସେଠି ବ, ଏ ବୁଲିକି ଆସିକି ଏପଟେ ବସିବେ। ଆଗକୁ ଦିଅନ୍ତୁ, ବସିପାରିବେ।
ଭାଗବତ ପଢୁଥିଲୁ ସେଥିପାଇଁ।
ଏ ଲିପୁନ, ସାଇଡ ପଛୁଆ।
ଏଇଟା ଆଗକୁ ଦିଅ, ଆଗକୁ ବସିବେ, ଆଗକୁ ଦିଅ।
ଆଉ ଟିକେ ମାଉସୀ ଆଗକୁ ଦିଅ ମାଉସୀ। ହଁ।
ଦିଦିଙ୍କୁ ଦେଖୁଛନ୍ତି, ଭାଇଙ୍କୁ ଦେଖି କେମିତି ମୁଡ଼କେ ମୁଡ଼କେ ହସୁଛନ୍ତି। ଦୁଇ ଜଣ ତାଙ୍କ ତାଙ୍କ ଭିତରେ ଚାଲିଛନ୍ତି। ଆମେ ବାହାଘର ଦେଖି ଦେଖି ରାତି ଅଧରେ ନିଦ ମାଇଲାଣି, ୟାଙ୍କର ପ୍ରେମ ସରୁନି।
ଏଇଠି ନଉନ, ସେଠି କିଛି ଦେଖାଯିବନି।
ଏବେ ଜାଣିପାରୁଛନ୍ତି କେଉଁ ମୁମେଣ୍ଟ ଆସିଲାଣି, ଯେଉଁଟାକି ମୋ ପାଇଁ ୱେଟିଂ ହେଇଛି। ମୁଁ ଯିବି ଏବେ ହାତ ଗଣ୍ଠି ଫିଟେଇବାକୁ। ଆଜ୍ଞା ହଁ, ଏଇ ମୁମେଣ୍ଟ ପାଇଁ ମୁଁ ତ ୱେଟ୍ କରିଥିଲି। ଏତେ ରଙ୍ଗୀନ ହେଇକି ସଜେଇ ହେବା, ପେଣ୍ଟିଂ ହେବା, ଡେଣ୍ଟିଂ ହେବା କ'ଣ ପାଇଁ ହେଇଛି? ଖାଲିରେ ଥୋଡ଼ି ନା, ଏଇ ଟାଇମ୍ ପାଇଁ ହିଁ ହେଇଛି। ମୋ ପାଇଁ ୱେଟିଂ କରିଛନ୍ତି। ଏଇ ଟାଇମ୍ରେ ହିଁ ଦିଦିଙ୍କର ଷ୍ଟାର୍ଟ ହେଇଯିବ। ମୋତେ କହିଥିଲେ ହାତ ଗଣ୍ଠି ପକାଇବା ପାଇଁ 4ଟାରେ, କାହିଁକି ଆପଣ ଏବେ କଲେ? ଫିର୍ ବି କାମ ସବୁ ଜିନିଷ ସେଇ ଟାଇମ୍ରେ ହିଁ ହେଇ ଚାଲିଲା।
ଛୁଆ ତ ଆଇଁଷ ଖାଇବେନି କି କ୍ଷୀରି ଖାଇବେନି, ପକ୍ଷୀ ବାହାରି।
ପୁण्यानि।
ମୋତେ କାହିଁ ଲାଗୁନି ଏଇ ପାର୍ଟରେ ମୁଁ ଆପଣଙ୍କୁ ସବୁ ସେୟାର କରିପାରିବି। ତ ନେକ୍ସଟ ବ୍ଲଗ୍ ପାର୍ଟ 2 ଆସିବା ପାଇଁ ୱେଟ୍ କରନ୍ତୁ। ରାଧେ ରାଧେ friends, bye bye. Next video ଦେଖନ୍ତୁ ପ୍ଲିଜ୍ ୱାଚିଂ।